ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ, ପୋଲିସ ନାକେଦମ। ଜଗତସିଂହପୁର ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଧାନମଣ୍ଡିରେ ବ୍ୟାପକ ଅନିୟମିତତା ହେଉଛି। ସମବାୟ ସମିତି ସମ୍ପାଦକ ଏବଂ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତଦନ୍ତକାରୀ ସ୍କ୍ୱାଡ୍ ଗଠନ କରାଯାଇ ସମସ୍ତ ଧାନ ମଣ୍ଡି ତଦାରଖ କରିବା, ଚାଷୀଙ୍କୁ ଠିକ୍ ସମୟରେ ଉଚିତ ପ୍ରାପ୍ୟ ପ୍ରଦାନ କରିବା ଆଦି ବିଭିନ୍ନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ପଡ଼ିଆରୁ ଶତାଧିକ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରି ଜିଲ୍ଲାପାଳଙ୍କୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ସଂଯୋଜନା ଶେଷଦେବ ନନ୍ଦ, ଦେବୀପ୍ରସାଦ ମହାରଣା, ରଶ୍ମିରଞ୍ଜନ ସ୍ୱାଇଁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଗତସିଂହପୁରରେ ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। 4 କିଲୋ 3 କିଲୋ କାଟ ହେଉଛି। ARCA, CSO, sub collector, ADM ସମସ୍ତଙ୍କୁ ଜଣାଇଲା ପରେ, ସମସ୍ତଙ୍କୁ ଗ୍ରିଭାନ୍ସ କହିଲା ପରେ କେହି ଶୁଣୁନାହାନ୍ତି। ଟ୍ରକ୍ ବାଲା ଧାନ କାଟୁଛି, ମିଲର ଆସୁନି ବାହାନା କରି ଯେଉଁଟା ସେମାନେ ସ୍ଲୋଗାନ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 7 କୋଟି 10 କୋଟି ଟଙ୍କା ଗରିବ ଚାଷୀଙ୍କ ପକେଟରୁ ଛୁରୀ ମାରି ଲୁଟ୍ କରିବାକୁ ଉଦ୍ୟମ ହେଉଛି। ତା ବିରୁଦ୍ଧରେ ପ୍ରତିବାଦ କଲା ପରେ ଏସ୍ପି କଲେକ୍ଟର ଆମକୁ ଜେଲ୍ ପଠାଇଲେ। ଏ କଥାର ନ୍ୟାୟ ଜଣାଇବା, ଏଇ କଥାର ପ୍ରତିବାଦ କରିବା ପାଇଁ ଆଜି ଆମେ କଲେକ୍ଟର ଅଫିସ ଆସିଛୁ। ଧାନ କିଣାକୁ ବ୍ୟବସ୍ଥିତ କର, ଚାଷୀଙ୍କ ନାଁରେ ମକଦ୍ଦମା ପ୍ରତ୍ୟାହାର କର। ଯଦି ମକଦ୍ଦମା ପ୍ରତ୍ୟାହାର ନ କରନ୍ତି ଏବଂ ଚାଷୀଙ୍କ ଧାନ କଟା ବନ୍ଦ ନ ହୁଏ, 10 ତାରିଖରେ ବିରାଟ ସମାବେଶ ହେଉଛି। ଏଭଳି ଅଗଣତାନ୍ତ୍ରିକ ଉଦ୍ଧତ ଏସ୍ପି କଲେକ୍ଟରଙ୍କୁ ତୁରନ୍ତ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ଜିଲ୍ଲାରେ ଆଇନର ଶାସନ ଚାଲିବ। ଭାରତର ସମ୍ବିଧାନ, ଗଣତନ୍ତ୍ର, ବିଧାନସଭା, ଲୋକସଭା ଯେଉଁ ଆଇନରେ ଦେଶ ଚାଲିବ ସେଇ ବାଟରେ ଚାଲିବ। ଏଠି ହୁଲିଗାନ୍ସ ଚଲିବ ନାହିଁ, ଲୁଟପାଟ ଚଲିବ ନାହିଁ। ଆ ବିରୁଦ୍ଧରେ ଆଜିର ମୋଟରସାଇକେଲ ଶୋଭାଯାତ୍ରା ହେଇଛି। ଆଉ ସରକାର ଯଦି ନ ଶୁଣନ୍ତି, ଝିମିଟି ଖେଳୁଛନ୍ତି ମହାଭାରତ, ହଜାର ହଜାର ଲୋକ ଆସିବେ ଏଠି, ଅହିଂସକ ଶାନ୍ତିପୂର୍ଣ୍ଣ ଉପାୟରେ ଅନଶନ କରିବେ। ଏ ଆନ୍ଦୋଳନ ତମାମ ଓଡ଼ିଶା ବାର୍ତ୍ତା ଦେବ। ଏଇଥିପାଇଁ ଆଜି ମୋଟରସାଇକେଲ ଶୋଭାଯାତ୍ରା ଏଠି ହେଉଛି।
ଆଜି ଯେଉଁ ଏଇ ଚିତ୍ର ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା ହେଉଛି ଯେ ଖରିଫ ଧାନ ସଂଗ୍ରହ ବର୍ଷ 2022-23ରେ ଆଜିକି ଯେଉଁ ଜିଲ୍ଲା ଧାନ ସଂଗ୍ରହ କମିଟି ଯାହା ନିଷ୍ପତ୍ତି ନେଇଛି, ତାହା ପ୍ୟାକ୍ସ ଲେବୁଲରେ ପ୍ରାଥମିକ କୃଷି ସମବାୟ ସମିତି ବା ସ୍ୱୟଂ ସହାୟକ ଦଳ ଯେଉଁ କିଣୁଛନ୍ତି, ସେ କ୍ଷେତ୍ରରେ ଆଦୌ କାର୍ଯ୍ୟକାରୀ ହେଉନି। ଅର୍ଥାତ୍ ଡିଏଲ୍ପିସିର ନିଷ୍ପତ୍ତି ସମ୍ପୂର୍ଣ୍ଣ ଓଲଟା ଭାବରେ କାର୍ଯ୍ୟକାରୀ ହେଉଛି। ଚାଷୀ ଶୋଷଣ ଚାଲିଛି ଏବଂ ଚାଷୀ ନାଚାର ହେଉଛି। ଚାଷୀକୁ ଗୋଟେ ପୁରା ଅଳିନ୍ଦ ଭିତରେ ପୂରେଇକିରି ଚାଷୀର ଧାନ ଭଲ ଥିଲେ ମଧ୍ୟ ତାକୁ ମନମାନି କରିକିରି ମିଲର ପ୍ରଥମ ପକ୍ଷ ହେଇଯାଉ, ମିଲର ତୃତୀୟ ପକ୍ଷ ଥିଲାବେଳେ ମିଲର ନିଜେ ବେପରୁଆ ଭାବରେ ପ୍ରବେଶ କରୁଛି ଏବଂ ଚାଷୀ ଉପରେ ଜୁଲମ କରୁଛି। କିନ୍ତୁ ଯେଉଁମାନେ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁମାନଙ୍କ ପ୍ରଶାସନିକ ଦାୟିତ୍ୱ ବିଧିବଦ୍ଧ ଭାବରେ ଅଛି ଏବଂ ବିଧି ମୁତାବକ ଯେଉଁମାନଙ୍କ ଉତ୍ତରଦାୟିତ୍ୱ ଅଛି, ସେମାନେ ତାଙ୍କ ଦାୟିତ୍ୱରେ ଖିଲାପ କରୁଛନ୍ତି, ଯେଉଁଥିପାଇଁ କି ତାର ପରିଣାମରେ ଆଜି ଏ ସଚେତନ ଶୋଭାଯାତ୍ରା ହେଇଛି। ଏବଂ ଦାବି ରହିଛି ଯେ ଚାଷୀ ଉତ୍ପାଦିତ ସମସ୍ତ ବଳକା ଧାନକୁ ଯଥାଶୀଘ୍ର ସ୍ୱଚ୍ଛତାର ସହିତ ସରକାର କିଣି ନିଅନ୍ତୁ ଏବଂ ଯେଉଁମାନଙ୍କ ମେସେଜ ଏପର୍ଯ୍ୟନ୍ତ ଆସିନାହିଁ ସମସ୍ତଙ୍କ ମେସେଜକୁ ସୁନିଶ୍ଚିତ କରାଯାଉ ଏବଂ ଧାନ ମଣ୍ଡିରେ ଯେଉଁ କଟନୀ ଛଟନୀ କାଟକୁଟା ହେଉଛି ଏବଂ କାଟିବା ପାଇଁକି ଯେଉଁ କାଠର ଯେଉଁ ପରମ୍ପରା ପ୍ରଥା ଚଲେଇଛନ୍ତି, ଏକଥା ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏଥିପାଇଁ ହେଉଛି। ଏବଂ ଅଖା ଏପର୍ଯ୍ୟନ୍ତ ଦିଆଗଲା ନାହିଁ, ଅଖା ବାବଦ ପ୍ରାପ୍ୟ ମଧ୍ୟ ଚାଷୀମାନେ ପାଉନାହାନ୍ତି, କିଲୋଗ୍ରାମ ସହିତ ଗ୍ରାମ ମଧ୍ୟ ହିସାବକୁ ନିଆହେଉନାହିଁ। ସମସ୍ତ ପ୍ରକାର ବାଟରେ ଚାଷୀକୁ ଏକ୍ସପ୍ଲୋଇଟ୍ କରାହେଉଛି, ଯାହାର ପ୍ରତିବାଦରେ ଏହି ଅସନ୍ତୋଷ ନେଇକି ଚାଷୀମାନେ ଆସିଛନ୍ତି। ଏବଂ ଜିଲ୍ଲାପାଳ ଅନ୍ତତଃ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ ସହିତ ଚାଷୀଙ୍କ ଉପସ୍ଥିତିରେ ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ, ଇଏ ଆମର ଦାବି। ସମସ୍ତ ବଳକା ଧାନ ଏଇଠୁ ସ୍ୱଚ୍ଛତାର ସହିତ ବିକ୍ରି ହେବା ଆମର ଦାବି।